ଏକତା ଗ୍ରୁପ ତରଫନୁ ଆନ୍ତର୍ଜାତିକ ମହିଲା ଦିବସ ପାଳନ କରାଯାଇଛି। ତ କେନ୍ତା ରହିଲା କାର୍ଯ୍ୟକ୍ରମ ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆମର ଏଠି ସବୁ ମାନେ ଆମର ଏଠି ହେଉଛନ୍ତି ଲେଡ଼ିସ୍ ହେଉଛନ୍ତି 45 ଜଣ, ଆଉ ବାକି ମେନ୍ସ ଅଛନ୍ତି। ସବୁ ଓମେନ୍ସମାନଙ୍କୁ ଆମର ଆଜି ଫେଲିସିଟେଟ୍ କରାହେଉଛି, 45 ଜଣ ଓମେନ୍ସମାନଙ୍କୁ। ଆଉ ଯେତେ ଗେଷ୍ଟ ଅଛନ୍ତି, ଗେଷ୍ଟମାନଙ୍କୁ ଫେଲିସିଟେଟ୍ କରାହେଉଛି। ଆଉ ଏଠି ବହୁତ ବହୁତ ମାନେ ଖୁସିରେ ସେମାନେ ବହୁତ ଆଗ୍ରହରେ ଆଜି ସବୁ ମେମ୍ବରମାନେ ଆସିକି ମାନେ ଯୋଗଦାନ ଦେଇଛନ୍ତି, ସବୁ କାମକୁ ମାନେ ଉତ୍ସାହର ସହିତ କରୁଛନ୍ତି।
ମହିଳାମାନେ ଯେହେତୁ ଆମର ଆଜି ମହିଳା ଦିବସରେ ଗର୍ବ, ତାଙ୍କୁ ଆମେ ସଂଗଠନର ଜଣେ ଜଣଙ୍କୁ ଆଜି ତାଙ୍କୁ ଫେଲିସିଟେଟ୍ କରିବୁ। ସଂଗଠନ ପ୍ରାୟ 40ରୁ 50 ଜଣ ଆସିଛନ୍ତି ମହିଳାମାନେ। ତାଙ୍କୁ ବର୍ତ୍ତମାନ ବିଶିଷ୍ଟ ଅତିଥିମାନେ ଆସିଛନ୍ତି। ମୁଖ୍ୟ ଅତିଥି ଆମର ଶ୍ରଦ୍ଧା ଷଡ଼ଙ୍ଗୀ ଆସିଛନ୍ତି, ଆଉ କିଛି ଡେରି ମଧ୍ୟରେ ଆମର ବିଧାୟକ ଶାରଦା ଭାଇ ମଧ୍ୟ ଆସିଛନ୍ତି।
50ନୁ ଅଧିକା ଏନୁ ମହିଳା ପୁରୁଷମାନଙ୍କୁ ଫେଲିସିଏଟ୍ କରାଯାଇଛି ଆର୍ ସେମାନେ କହିଛନ୍ ଯେ ଏନୁ ସମ୍ମାନିତ ହେଇକି ସେମାନଙ୍କୁ ବହୁତ ଭଲ ଲାଗ୍ସି। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।